Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ନିମନ୍ତେ ବା ଦ୍ୱିତୀୟ ସମାପ୍ତି ସୂଚକ ପରୀକ୍ଷା ନିମନ୍ତେ ଡ୍ରଇଂର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ସୋ ଦେଖ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ହେଉଛି ରଥଯାତ୍ରା। ଏକ ରଥଯାତ୍ରାର ବା କୌଣସି ଗୋଟେ ପର୍ବର ପଡ଼ିଥିବ, କୌଣସି ଗୋଟେ ପର୍ବପର୍ବାଣୀ ହେଉଛି, ତାର ଚିତ୍ରଟିଏ ଅଙ୍କନ କର। ତ ଦେଖ, ରଥଯାତ୍ରାର ପଡ଼ିଥିବ, ତୁମେ କରିପାରିବ, କିମ୍ବା ଏମିତି ତିନୋଟି ଦୋଳ କରିଦେବ। ଓକେ, ତିନୋଟି ଦୋଳ କରିବ, ଚିତ୍ରଟିଏ ଅଙ୍କନ କରିବ। କିମ୍ବା ଦୁଇଟି ହଂସ ପାଣିରେ ଖେଳୁଥିବାର, ଦୁଇଟା ହଂସ ଅଛନ୍ତି, ପାଣିରେ ଖେଳୁଥିବାର ଚିତ୍ରଟିଏ ଅଙ୍କନ କର। ଯୋଡ଼େ ହଂସ ଅଛନ୍ତି, ପାଣିରେ ଖେଳୁଥିବାର ଚିତ୍ରଟିଏ ଅଙ୍କନ କର। ଏଇଟା ମଧ୍ୟ ତୁମେମାନେ କରିପାରିବ। ନେକ୍ସଟ ଆସିବ, ତୁମ ସ୍କୁଲରେ କୌଣସି ଗୋଟେ ଫଙ୍କସନ୍ ହେଉଛି, ପୁରସ୍କାର ବିତରଣ ଫଙ୍କସନ୍ ହେଉଛି, ବୁଝି ହେଉଛି, ସେଠି ତୁମେ ପୁରସ୍କାର ପାଉଛ, କିମ୍ବା ଝିଅଟିଏ ଭାଷଣ ଦେଉଛି, ତାର ଚିତ୍ରଟିଏ ଅଙ୍କନ କର। ଏଇଭଳି ଭାବରେ କିଛି ଗୋଟେ ଡେସ୍କ କରିବ, ତାପରେ ଝିଅଟି ଭାଷଣ ଦେଉଥିବ, ତୁମେ କରିପାରିବ। ନହେଲେ ଏଇଭଳି ଭାବରେ ଫଙ୍କସନ୍ଟିଏ କରିପାରିବ। ବୁଝିପାରୁଛ? ହଂସ ଜାଣିଲେ କେମିତି କରିବ? ପ୍ରଥମେ କ'ଣ କରିବ ନା ପ୍ରଥମେ ଉପରୁ ଆଣିବ, ଏମିତି ଉପରୁ ଆଣିକି ଏମିତି, ତାପରେ ଏମିତି ଏମିତି କରିବ। ମୋ ଖାତାରେ ମଧ୍ୟ ଯେମିତି କରୁଛ ସେମିତି କରିପାରିବ। ଏମିତି ଆଣିକି ଏମିତି କରିପାରିବ। ଏଇ ଲଗେଇଦେଲ, ତାପରେ ଏଇଠୁ ଗୋଟେ ମୁନଟା ବାହାର କରିଦେଇକି ଟିକେ ଆଖି କରିଦେଲେ ସରିଲା ହଂସ। ପୁଣି ଏଠି ବି ସେମିତି, ନହେଲେ ଏଠି ଆଗେ ମୁନ କରିଦେବ, ଏଇଠୁ ଏମିତି ଏମିତି କରିଦେବ। ଏମିତି କରିଦେଲା ପରେ ଏମିତି ଉପରୁ ଗୋଟେ ନେଇକି ଠିକ୍ ସେଇଭଳି ଏମିତି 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 କରିଦେଇକି ଏଇଠୁ ଆଣିକି ଏଠି ଏମିତି କରିବ। ଏଠି ଆଖିଟିଏ ତୁମେମାନେ କରିପାରିବ। ଯେହେତୁ ହଂସ ଧଳା, କିଛି କରିବା ଦରକାର ନାହିଁ ତା ଭିତରେ, ଟିକେ ଟିକେ ଏମିତି ଏମିତି ମାରି ମାରିଦେବ, ସରିଲା। ଏଠି ଯୋଉଟା ଇଏ କରିଦେବ, ନହେଲେ ଏଠି କଇଁ ଫୁଲ, ପଦ୍ମ ଫୁଲ ମଧ୍ୟ କରିପାରିବ। ପତ୍ର ଫୁଟିଛି, ମାଛ ବି କିଛିଟା ଖେଳୁଥିବେ, କରିପାରିବ। ବୁଝୁଛ ନା ବୁଝିହଉନି? ଏଇଭଳି ଭାବରେ ତୁମେ କ'ଣ ଚିତ୍ରଟିଏ ଅଙ୍କନ କରିପାରିବ। ବୁଝି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଓକେ, ତାପରେ ପଡ଼ିଥିବ ଯେମିତି ପିଲାମାନେ ଦୋଳି ଖେଳୁଥିବାର, ରଜ ପର୍ବରେ ପିଲାମାନେ ଦୋଳି ଖେଳୁଛନ୍ତି। ଦୋଳି ପ୍ରଥମେ କରିଦେବ। ଦୋଳି ପ୍ରଥମେ ଏଇଭଳି ଭାବରେ କ'ଣ ପିଢ଼ା ଲଗେଇଲ, ଏଠି ଦୋଳି ଲଗେଇଲ। ଓକେ, ଏଠି ଫୁଲ କିଛି ଲଗେଇଦେବ, ଦୋଳିରେ କିଛି ଫୁଲ ଲଗେଇଦେବ। ଓକେ, କିଛି ପିଲା ଏଠି ବସିଥିବାର କ'ଣ ଚିତ୍ର ତୁମେ ଆଙ୍କି ପାରିବ। ବୁଝିପାରୁଛ? ଏଇଟା ତୁମର ପଡ଼ିଥିବ। ଓକେ, ତାପରେ ଯିବା, ନହେଲେ ଆଉ କୌଣସି ପର୍ବ ପଡ଼ିଥିବ, ଯେମିତି ହୋଲି ପଡ଼ିଥିବ। ହୋଲିରେ ପିଲାମାନେ ରଙ୍ଗ ଖେଳୁଛନ୍ତି, ରଙ୍ଗରେ ପିଲାମାନେ ହୋଲି ଖେଳୁଛନ୍ତି। ଏଇଭଳି ତୁମେମାନେ କ'ଣ ଚିତ୍ରଟିଏ ଅଙ୍କନ। ବୁଝି ହେଉଛି? ଦେଖ, ଏଇଭଳି ପିଲାମାନେ ହୋଲି ଖେଳୁଛନ୍ତି, ଏଇଭଳି ଭାବରେ ତୁମେ କ'ଣ ଚିତ୍ରଟିଏ ଅଙ୍କନ କରିବ। କିମ୍ବା ଦୋଳଯାତ୍ରା ପଡ଼ିଥିବ, ଦୋଳ ପୂର୍ଣ୍ଣିମାରେ ଦୋଳର ଚିତ୍ର ଅଙ୍କନ କର। ଏଇଭଳି ଭାବରେ କ'ଣ ଦୋଳ ଚିତ୍ର ପଡ଼ିଛି, ଦୋଳରେ ପିଲାମାନେ ଆମ୍ବ ଖାଉଛନ୍ତି, ଦିଅ ଆମ୍ବ ଖାଉଛନ୍ତି, ଦୋଳ ପୂର୍ଣ୍ଣିମା ଯେଉଁ ଚିତ୍ରରେ, ଏ ଚିତ୍ର ତୁମେମାନେ କରିପାରିବ। ଓକେ, ଏତିକି ପଢ଼ିଦିଅ, କୋଶ୍ଚିନ୍ ତୁମେ ପାଇଯିବ ଅଲରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.